ଭାରତରେ ବଢ଼ୁଛି ଋଣ ନେବା ଧାରା, 3 ଲକ୍ଷ କୋଟି ଟପିଲା ହାତ ଉଧାର। ଆପଣ ବ୍ୟାଙ୍କରୁ ବ୍ୟକ୍ତିଗତ ଋଣ ନେଉଛନ୍ତି କି? ଯଦି ଆପଣ ଉତ୍ତର ହଁ, ତେବେ ଏହି ଖବର ଆପଣଙ୍କ ପାଇଁ। ଆପଣ କାର୍ କିଣିବାକୁ, ମୋବାଇଲ କିଣିବାକୁ, ଆସବାବପତ୍ର କିମ୍ବା ବିଦେଶ ଯାତ୍ରା ପାଇଁ ଋଣ ନେଉଛନ୍ତି କି? ତେବେ ଏବେଠୁ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ବି ଋଣ ଜାଲରେ ଫସିଯିବେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶରେ ଏବେ ଋଣ ହାତ ଉଧାରୀ ସଂସ୍କୃତି ବଢ଼ିବାରେ ଲାଗିଛି। ଏପରିକି ଋଣ ନେଇ ସେୟାର ବଜାର ପୁଞ୍ଜିନିବେଶ କରୁଛନ୍ତି ଲୋକ। ଭାରତୀୟ ରିଜର୍ଭ ବ୍ୟାଙ୍କର ରିପୋର୍ଟ ଅନୁସାରେ 2023ରୁ 2025 ମଧ୍ୟରେ ବ୍ୟକ୍ତିଗତ ଋଣ ପରିମାଣ ବଢ଼ିଛି। ଭାରତୀୟଙ୍କ ବ୍ୟକ୍ତିଗତ ଋଣ 3 ଲକ୍ଷ କୋଟି ଟଙ୍କା ଟପିଛି। ଯୁବକ ଓ ଚାକିରିଆ ଅଧିକ ବ୍ୟକ୍ତିଗତ ଋଣ ନେଇଛନ୍ତି। ଏହି ସମୟରେ ଡିମାଟ୍ ଆକାଉଣ୍ଟ ସଂଖ୍ୟା 19 କୋଟିକୁ ଛୁଇଁଛି, ଯାହା ସେୟାର ବଜାରରେ ଲୋକଙ୍କ ଭାଗିଦାରୀ ବଢ଼ୁଥିବା ସଂକେତ ଦେଉଛି। ହେଲେ ଅର୍ଥନୀତି ବିଶେଷଜ୍ଞଙ୍କ ଭୟ, ସହଜ ଋଣ ଏବଂ ସେୟାର ବଜାରରେ ଏହି ଉତ୍ସବ ନୂଆ ନିର୍ଦ୍ଦେଶକଙ୍କ ଏହି ଆର୍ଥିକ ବୋଝର ଭୟ ଭିତରକୁ ଠେଲିଦେବ। ଋଣ ନେଇ ଧନ ସମ୍ପତ୍ତି କଲେ, ସାଧାରଣ ଲୋକ ଫସିଗଲେ। ଯେକୌଣସି ସହରରେ ଯେକୌଣସି ମଲ୍ କିମ୍ବା ସୋରୁମକୁ ଚାଲିଯାଆନ୍ତୁ, ସେ କାର୍, ବାଇକ୍, ମୋବାଇଲ କିମ୍ବା ଆସବାବପତ୍ର ହେଉ କି ଘରକରଣା, କେହି ପୂରା ଟଙ୍କା ଦେଇ ସାମଗ୍ରୀ କିଣୁନାହାନ୍ତି। ମାସିକ ସହଜ କିସ୍ତିରେ ସାମଗ୍ରୀ ମିଳୁଥିବାରୁ ଲୋକ ଋଣ ନେଇ କାର୍, ବାଇକ୍ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଘରକୁ ଆଣୁଛନ୍ତି। ରିପୋର୍ଟ କହୁଛି, ଭାରତରେ 70% ଆଇଫୋନ୍ ଇଏମ୍ଆଇରେ କିଣା ହୋଇଛି। 80% କାର୍ ଇଏମ୍ଆଇରେ ଘରକୁ ଆସୁଛି। 55% ଆସବାବପତ୍ର ଘରକୁ ଇଏମ୍ଆଇରେ ଆସୁଛି। 2019ରୁ 24 ମଧ୍ୟରେ କ୍ରେଡିଟ୍ କାର୍ଡରେ ଖର୍ଚ୍ଚ 21% ବଢ଼ିଛି। କ୍ରେଡିଟ୍ କାର୍ଡ ଜରିଆରେ ଲୋକ 15.6 ଲକ୍ଷ ଟଙ୍କା କରିଛନ୍ତି। ଏଥିରୁ ସ୍ପଷ୍ଟ, ଋଣ ନେବା କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର ଲୋକଙ୍କ ଅଭ୍ୟାସ ହୋଇଗଲାଣି। ଖାମଖିଆଲ ଭାବେ ଲୋକ ଦେଖାଣିଆ ସାମଗ୍ରୀ କିଣିବାରେ ଭାରତୀୟ ମଧ୍ୟବିତ୍ତ ଋଣ କରିବାକୁ ପଛାଉନାହାନ୍ତି। ଅନ୍ୟପଟେ କିଛି ବ୍ୟକ୍ତି ବୁଝି ବିଚାରି ଋଣ ନେଇ ଘର, ଜମି, ନୂଆ ବ୍ୟବସାୟରେ ନିବେଶ କରି ସମ୍ପତ୍ତି ଅର୍ଜନ କରୁଛନ୍ତି। ଋଣ ନେଇ କିଛି ଲୋକ ସମ୍ପତ୍ତି ଅର୍ଜନ କରୁଥିବା ବେଳେ ଆଉ କିଛି ଲୋକ ଋଣ ଯନ୍ତାରେ ଫସି ଯାଉଛନ୍ତି। କାର୍, ମୋବାଇଲ ହେଉ କିଛି ଲାପଟପ୍ ସାମଗ୍ରୀ, ଋଣ ପରିଶୋଧ ପୂର୍ବରୁ ଶୀଘ୍ର ତାହାର ମୂଲ୍ୟ ହରାଇଥାଏ। ବଜାରକୁ ନୂଆ ମଡେଲ ଆସିଲେ କାର୍ ବି ମୋବାଇଲ ଚମକ ହରାଏ। ତେଣୁ ବିଶେଷଜ୍ଞଙ୍କ ପରାମର୍ଶରେ ଋଣର ଆବଶ୍ୟକତା ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ହେବା ଉଚିତ। ଯଦି ଉଚ୍ଚଶିକ୍ଷା କ୍ଷମତା ଅନୁସାରେ ନୂଆ ଘର କିଣିବା ହେଉ କି ଜମି, ପ୍ଲଟ୍ ବା ବ୍ୟବସାୟରେ ନିବେଶ ପାଇଁ ଋଣ ନେଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଭଲ। Bureau report, Sanskar news Odia.
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।